ସି ଜିନପିଙ୍ଗଙ୍କ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଅନୌପଚାରିକ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି କୁହାଯାଉଛି। ସେପଟେ ଭାରତ ରୁଷର 70 ବର୍ଷର ବନ୍ଧୁତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଭାରତ ରୁଷିଆର 70 ବର୍ଷର ବନ୍ଧୁତା। ସର୍ବାଧିକ ଭରସାଯୋଗ୍ୟ ମିତ୍ର ଦେଶ ଭାରତ ଓ ରୁଷ। ମୋଦିଙ୍କ ଗସ୍ତ ପରେ ଆହୁରି ମଜବୁତ ହେବ ଭାରତ ରୁଷିଆ ସମ୍ପର୍କ। ରୁଷିଆ ଗସ୍ତ କରି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଅନୌପଚାରିକ ସାକ୍ଷାତକୁ ନେଇ ଅନେକ କଳ୍ପନା ଜଳ୍ପନା। ତେବେ ଉଭୟ ରାଷ୍ଟ୍ର ମଧ୍ୟରେ ଏହି ଅନୌପଚାରିକ ବୈଠକ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆସନ୍ତୁ ଏହା ଉପରେ ନଜର ପକାଇବା। ଉଭୟ ରାଷ୍ଟ୍ର ମଧ୍ୟରେ ମଜବୁତ ସମ୍ପର୍କ ଥିବା ଯୋଗୁଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ବିଶ୍ୱସ୍ତରୀୟ ବିଭିନ୍ନ ପ୍ରସଙ୍ଗରେ କିପରି ସାମ୍ନା କରାଯିବ ସେ ନେଇ ଆଲୋଚନା। ବଢୁଥିବା ଗ୍ଲୋବାଲ ଚ୍ୟାଲେଞ୍ଜ ଯୋଗୁଁ ନିଜ ନୀତିକୁ ନେଇ ରୁଷିଆ ଓ ଚୀନ ସହ ସମନ୍ୱୟ ରଖିବାକୁ ଚାହୁଁଛି ଭାରତ। ଅତୀତରୁ ମଧ୍ୟ ଏହି ତିନୋଟି ରାଷ୍ଟ୍ର ନିଜ ନିଜ ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭାରତ ଓ ରୁଷିଆ ଉଭୟ ପରସ୍ପର ସହ ଦୀର୍ଘ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି। ବିଶ୍ୱସ୍ତରୀୟ ଓ ଆଞ୍ଚଳିକ ପ୍ରସଙ୍ଗରେ ଉଭୟ ରାଷ୍ଟ୍ରର ନଜର ରହିଛି। ବିଶ୍ୱସ୍ତରୀୟ କ୍ଷେତ୍ରରେ ଭାରତ, ରୁଷିଆ ଓ ଚୀନର ବିଦେଶ ନୀତିର ସମନ୍ୱୟ ପାଇଁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ। ନୂଆଦିଲ୍ଲୀକୁ ସବୁବେଳେ ସମର୍ଥନ ଜଣାଏ ମସ୍କୋ। କାଶ୍ମୀର ପ୍ରସଙ୍ଗରେ ମିଳିତ ଜାତିସଂଘରେ ନୂଆଦିଲ୍ଲୀକୁ ସବୁବେଳେ ସମର୍ଥନ ଜଣାଇଛି ମସ୍କୋ।
इंडिया और रशिया को साथ बैठकर इसका थोड़ा ब्यौरा लेना कि विश्व कौन सी स्थिति में है, किस दिशा में जा रहा है और इंडिया और रशिया मिलकर पुराने दो पार्टनर, दो दोस्त, दो मित्र, वो किस तरह से आगे एक दूसरे के साथ अपने रिश्ते बढ़ाएं और किस तरह एक दूसरे के साथ होकर विश्व की जो बाकी समस्याएं हैं उनका हम कैसे उसको हम उनका अप्रोच कैसे करें। तो ये बेसिकली इसका समिट का मतलब बनता है मोटे तौर पे।
13 ଏପ୍ରିଲ 1947ରେ ଭାରତ ରୁଷିଆ ସମ୍ପର୍କର ମୂଳଦୁଆ ପଡ଼ିଥିଲା। 1961 ମସିହାରେ ଗୋଆ ପ୍ରସଙ୍ଗରେ ରୁଷ ଭାରତକୁ ସମର୍ଥନ କରି ବନ୍ଧୁତାର ପ୍ରମାଣ ଦେଇଥିଲା। 22 ଜୁନ୍ 1962ରେ ଜାତିସଂଘରେ ଆୟାରଲାଣ୍ଡ ଆଗତ କରିଥିବା କାଶ୍ମୀର ପ୍ରସଙ୍ଗରେ ଭାରତର ସମର୍ଥନରେ ରୁଷ ଭିଟୋ ପ୍ରୟୋଗ କରି ଆହୁରି ସୁଦୃଢ଼ କରିଥିଲା ମିତ୍ରତା। ଅନେକ ପ୍ରସଙ୍ଗରେ ଭାରତକୁ ସମର୍ଥନ ଓ ପାକିସ୍ତାନକୁ ବିରୋଧ କରି ରୁଷ ପ୍ରମାଣ ଦେଇଛି ସଚ୍ଚା ବନ୍ଧୁ ରାଷ୍ଟ୍ରର। ଅନ୍ତର୍ଜାତୀୟ ମଞ୍ଚରେ ଆମେରିକା ଭାରତ ନିକଟରେ ହେବା ମଧ୍ୟ ପ୍ରଭାବିତ କରିପାରିନି ଭାରତ ରୁଷ ସମ୍ପର୍କକୁ। ଆଗକୁ ଏହି ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। Bureau report, Kanak news.